ଏବେ ୟୁଟ୍ୟୁବରେ ଓଡ଼ିଆରେ ପିଲାମାନଙ୍କ ପାଇଁ କାର୍ଟୁନ୍ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ। ଲୋକପ୍ରିୟ କାର୍ଟୁନ୍ ଚ୍ୟାନେଲରେ ହିନ୍ଦୀ ଭାଷାରେ ପ୍ରସାରିତ ହେଉଥିବା ଜୟ ଜଗନ୍ନାଥ କାର୍ଟୁନ୍ ଶୋର ସଫଳତା ପରେ ଏବେ ଓଡ଼ିଆ ଭାଷାରେ ୟୁଟ୍ୟୁବରେ ମଧ୍ୟ ଦର୍ଶକ ଦେଖିପାରିବେ। ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ଭୁବନେଶ୍ୱର କଳିଙ୍ଗ ପୁସ୍ତକ ମେଳାରେ ପଡ଼ିଛି ଏହାର ଷ୍ଟଲ୍। ଜୟ ଜଗନ୍ନାଥ କାର୍ଟୁନ୍ ଚ୍ୟାନେଲକୁ ପ୍ରଚାର ପ୍ରସାର କରିବା ପାଇଁ ଜୟ ଜଗନ୍ନାଥର ଡ୍ରଇଂ ବୁକ୍, ପାଇଜାମା ଷ୍ଟିକର ଉପଲବ୍ଧ ହେଉଛି। ସେଲ୍ଫି ନେବା ପାଇଁ ଅନେକ ପିଲାଙ୍କ ଗହଳି ଜମୁଛି ଏହି ଷ୍ଟଲ୍ରେ। ପିଲାମାନଙ୍କର ଜୀବନରେ ଉଚିତ ମୂଲ୍ୟବୋଧ ଆଣିବା ଏବଂ ଆମ ସଂସ୍କୃତି ସହିତ ପରିଚିତ କରାଇବା ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ପିଲାମାନଙ୍କ ମନକୁ ଖୁବ୍ ଛୁଇଁଛି ଏବଂ ଓଡ଼ିଆରେ ଆସିବା ପରେ ସମସ୍ତଙ୍କୁ ଭଲ ଲାଗିବ ବୋଲି ମଧ୍ୟ ଆଶା ରଖିଛନ୍ତି କର୍ମକର୍ତ୍ତା।
ଏଠି ଆସିଥିଲୁ ପୁସ୍ତକ ମେଳାରେ, କଳିଙ୍ଗ ପୁସ୍ତକ ମେଳା ବୁଲିବା ପାଇଁ। ତ ଏଇଠି ଦେଖିଲୁ କି ଜଗନ୍ନାଥଙ୍କ ଇଏକୁ ନେଇକି ଗୋଟେ ଭଲ କାର୍ଟୁନ୍ ଚ୍ୟାନେଲଟା ହେଇଛି। ତ ପିଲାମାନେ ଏବେ ବହୁତ ଫୋନ୍ରେ ବ୍ୟସ୍ତ ରହୁଛନ୍ତି ଆଉ ଫୋନ୍ରେ କାର୍ଟୁନ୍ ଦେଖିବାରେ ନଟିଆ କମେଡ଼ି, ଇଏ ସିଏ ବହୁତ କାର୍ଟୁନ୍ ଚ୍ୟାନେଲ୍ ଅଛି। ତ ଏଇଠି ଗୋଟେ ଜଗନ୍ନାଥଙ୍କର କାର୍ଟୁନ୍କୁ ନେଇକି, ଜଗନ୍ନାଥଙ୍କ କଥାକୁ ନେଇକି ଗୋଟେ କାର୍ଟୁନ୍ଟା ହେଇଛି, ତ ଭଲ ଲାଗୁଛି। ଆମେ ବି ଦେଖୁଛୁ ୟୁଟ୍ୟୁବରେ, ମୁଁ ବି ରେଫର୍ କରୁଛି ସମସ୍ତେ ଦେଖନ୍ତୁ।
ବହୁତ ସାରା ଲୋକଙ୍କୁ ସେ ଷ୍ଟୋରି ଇନ୍ସପାୟାର୍ଡ କଲା। ତ ଆମମାନେ ଯେଉଁ ମୋ ଭଳିଆ ବହୁତ ସାରା ପିଲାମାନେ ବାକି ସବୁ କାର୍ଟୁନ୍ ସୋଜ୍ ଗୁଡ଼ା ଦେଖନ୍ତି। ତ ଜଗନ୍ନାଥଙ୍କ ଉପରେ ଏଇଟା ଗୋଟେ ଭଲ, ସେଥିରୁ ଆମେ ଶିଖୁଛୁ କେମିତି ଭଲ ଜିନିଷ କର, ଭଲ ଅନେଷ୍ଟ ହୁଅ ଆଉ ସବୁ ଭଲ ଟ୍ରୁଥଫୁଲନେସ୍ ଆଉ ନିଜେ ଯାହା କହିଛୁ ସେ କର୍ମକୁ କରିକି ଦେଖା, ସେଗୁଡ଼ା ସବୁ ଆମେ ବହୁତ ଭଲ।
ଆମ ଓଡ଼ିଶାର ସଂସ୍କୃତି କଲଚରକୁ ଦେଖାଇବା ପାଇଁ ଏ କାର୍ଟୁନ୍ କରିଛନ୍ତି ଜୟ ଜଗନ୍ନାଥ, जो କି ପୋଗୋରେ ବହୁତ ହିଟ୍ ହେଇଛି। ବହୁତ ପବ୍ଲିକର ଡିମାଣ୍ଡ ଆସିଲା କି ସେମାନେ ଏ କାର୍ଟୁନକୁ ଓଡ଼ିଆ ଭାଷାରେ ଶୁଣିବା ଚାହୁଁଥିଲେ। ସେଥିପାଇଁ ଆମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ତାଙ୍କୁ ଏଇ କାର୍ଟୁନକୁ ଓଡ଼ିଆରେ ଡବିଂ କରିକି ତାଙ୍କୁ ସେ କଣ୍ଟେଣ୍ଟଟା ଦେଉଛନ୍ତି। ଏ କାର୍ଟୁନ ପିଲାକୁ ନେଇକି ବଡ଼ ଲୋକ ସମସ୍ତେ ବହୁତ ସ୍ନେହ ଏ କାର୍ଟୁନ ପ୍ରତି ଦେଖାଉଛନ୍ତି। କେମିତି ପିଲାଙ୍କୁ ଭଲ ଭଲ ଜିନିଷ ଶିଖାଇବା। ଏ କାର୍ଟୁନ ଏମିତି ଗୋଟେ ଜିନିଷ ହେଉଛି କି ପିଲା ପ୍ୟାରେଣ୍ଟସ୍ ନିଜେ ପିଲାଙ୍କୁ କହିବେ କି ଏ କାର୍ଟୁନଟା ଦେଖନ୍ତୁ। ଯେମିତି ଅଲଗା କାର୍ଟୁନ ଦେଖିବା ପାଇଁ ପ୍ୟାରେଣ୍ଟସ୍ ମନା କରିବେ କି କାର୍ଟୁନ ଦେଖନି, ଏ କାର୍ଟୁନ ଦେଖିଲେ ପିଲାମାନେ ଭଲ ଭଲ ଜିନିଷ ଶିଖିବେ, ଭଲ ସଂସ୍କାର ଶିଖିବେ, ଭଲ ଭ୍ୟାଲ୍ୟୁ ଶିଖିବେ, ସେଇଟା ତାଙ୍କ ଜୀବନରେ ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ। ଏଇଟା ହେଉଛି ଆମର ମୋଟିଭ।